ସୋ ଜୟ ଜଗନ୍ନାଥ ପିଲାମାନେ, welcome to Einstein Coaching Classes। ଆମେ ପଢ଼ିଥିଲେ ଅମ୍ଳ ଆଉ କ୍ଷାର ସମ୍ପର୍କରେ, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ଲବଣ। ଆମର ବିଷୟର ନାଁ ହେଉଛି ଅମ୍ଳ, କ୍ଷାର ଓ ଲବଣ। ତେଣୁ ଆମେ ଅମ୍ଳ କ୍ଷାର ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଲବଣ ବିଷୟର କଥା। ଲବଣ କ'ଣ ତ ତମେ ପ୍ରାୟ ସବୁ ଜାଣିପାରିଥିବ, କିନ୍ତୁ ସେଇ ଲବଣ କଥାକୁ ଆମେ ଆଉ ଟିକେ ଅଧିକା ଆଲୋଚନା କରିବା। ତ ଚାଲ, ଡେରି ନକରି ବିଷୟକୁ ଆରମ୍ଭ କରିବା। ତେଣୁ ଲବଣ ଯେତେବେଳେ ଆସେ, ପ୍ରଥମେ ଆମେ ଲବଣର ପରିବାର ବିଷୟରେ ଚିନ୍ତା କରିବା। ଲବଣର ପରିବାର ତମେ ଚିନ୍ତା କରିବ, ତାମାନେ ଲବଣରେ ବି ଗୋଟେ ଫ୍ୟାମିଲି ଅଛି, ବୁଝିପାରୁଛ? ଲବଣର ଫ୍ୟାମିଲି ମାନେ କଣ ନା କୌଣସି ସଲ୍ଟ, ଆମେ ଜାଣିଛନ୍ତି ଅମ୍ଳ କ୍ଷାର ମିଶିଲେ କଣ ହୁଏ? ଅମ୍ଳ ଓ କ୍ଷାର ମିଶିଲେ କଣ ହୁଏ? ଲବଣ ହୁଏ, ଲବଣ ହେଇଥାଏ। ଅମ୍ଳ କ୍ଷାର ମିଶିଲେ ଲବଣ ହୋଇଥାଏ, ବୁଝିପାରୁଛ? ଆମେ ଏଇ କଥାଟା ଆମେ ଜାଣିଛନ୍ତି। ଅମ୍ଳ କ୍ଷାର ମିଶିକି ଲବଣ ଆଉ ଜଳ ଯୋଉ ଉତ୍ପନ୍ନ ହୁଏ, ତାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କହିଥାନ୍ତି। ତୁମେ ଏଇଟା ବି ଜାଣିଛନ୍ତି। କିନ୍ତୁ ଯୋଉ ଲବଣ ଉତ୍ପନ୍ନ ହେଲା, ତେଣୁ ଦୁନିଆରେ ବି ବହୁତ ଲବଣ ଅଛି, ହେଲା। ବହୁତ ଲବଣ କଣ ଅଛି ଦୁନିଆରେ? ଅନେକ ଲବଣ ଅଛି, ବୁଝିପାରୁଛ? ଯୋଉଟା କି ଅମ୍ଳ କ୍ଷାର ମିଶିକି ତିଆରି କରିଛନ୍ତି। ବହୁତ ପ୍ରକାରର ଲବଣ ଅଛି, ହେଲା। ତେଣୁ ଆମେ କିଛି ଲବଣକୁ ବର୍ତ୍ତମାନ ଦେଖିବା। 2.13 ତୁମ ପାଇଁ କାମ ବହିରେ ଦେଇଛି। ଦେଖ, potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate, sodium carbonate, ammonium chloride। ବୁଝିପାରୁଛ? ବହିରେ ଏଇ ଲବଣ ମାନଙ୍କର ନାଁ ସବୁ ଦେଇଛି। ଏଇପଟେ ବି ମଧ୍ୟ 2.14, 2.14ରେ ମଧ୍ୟ ତୁମ ପାଇଁ କାମରେ କିଛି ଲବଣଙ୍କ ନାଁ ଦେଇଛି। Sodium chloride, potassium nitrate, aluminium chloride, zinc sulphate, copper sulphate, sodium acetate ନା ସୋଡିୟମ କାର୍ବୋନେଟ, ସୋଡିୟମ ହାଇଡ୍ରୋକାର୍ବୋନେଟ ବା ବାଇକାର୍ବୋନେଟ ବୋଲି ତାକୁ ଆମେ କହିଥାନ୍ତି, ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏଇ ଯୋଉ ଲବଣ ସମ୍ପର୍କରେ ଆସିଲା, ତେଣୁ ଲବଣର ପରିବାରକୁ ଆମେ ଆଲୋଚନା କରିବା ଯେ ଯଦି କୌଣସି ଲବଣର ପରିବାର ମାନେ କଣ? ପରିବାର ତ ଜଣେ ଲୋକ ନଥିବ ନା, ପରିବାର ରହୁଛି କିଛି ଲୋକ ଥିବେ। ତେଣୁ ତା ମାନେ କିଛି ଲବଣ ଥିବ। ତେଣୁ ସେଇ ଯୋଉ ଲବଣ, ଯୋଉ ଭେରାଇଟି ଅଫ ଯୋଉ ଲବଣ ଥିବ, ସେଇ ଲବଣ ମାନଙ୍କର ଯୋଉ କମନ ରାଡିକାଲ, ବୁଝିପାରୁଛ? କମନ ରାଡିକାଲ କହିଲା ପିଲାମାନେ, ରାଡିକାଲ ଅର୍ଥ କଣ ନା ସେ ଗୋଟେ ଯାହାର ଗୋଟିଏ ଇଲେକ୍ଟ୍ରନ ପାଇଲେ ସେ କଣ ହଉଥିବ ନା ତା ଇଲେକ୍ଟ୍ରନ ଟା ପେୟାର ହେଇଯାନ୍ତି, ବୁଝିପାରୁଛ? ଇଲେକ୍ଟ୍ରନ ପେୟାରିଂ କନସେପ୍ଟ ଅଛି, ତମେ ନାଇନ କ୍ଲାସରେ ବି ପଢିଥିବ। ମାନେ ନାଇନ କ୍ଲାସର ମୋ ଭିଡିଓ ଯାଇ ଦେଖିବ, ମୁଁ ବୁଝେଇବି, ହେଲା। ତେଣୁ ରାଡିକାଲ ଅର୍ଥ ହଉଛି, ଆମେ ସିମ୍ପଲି ଭାବେ ଭାବିବା ତ, ତେଣୁ ଆମର ଆୟନ ଜାଣିଥିଲେ ଆମେ, ଆଉ ରାଡିକାଲ ବିଷୟରେ ବର୍ତ୍ତମାନ ଜାଣିବା, ବୁଝିପାରୁଛ? ଆୟନ କଣ ନା ଆୟନ ଯଦି ସଲଫେଟ ଟା ଗୋଟେ ଆୟନ ହଉଛି, ବୁଝିପାରୁଛ, ଯାହାର ଦୁଇଟି ଇଲେକ୍ଟ୍ରନ କଣ ହେଇଛି, ଇଏ ବର୍ତ୍ତମାନ 2+ ନେନେ, ତାମାନେ ହଉଛି କଣ କରିବ? ଦିଟା ଇଲେକ୍ଟ୍ରନ ୟାର କଣ ଅଛି, ଇଏ ଅଧିକା ଅଛି ୟାର ଦିଟା ଇଲେକ୍ଟ୍ରନ, ବୁଝିପାରୁଛ? ତେଣୁ ଯୋଉ ଦିଟା ଅଛି ସେଟା ପେୟାର ହେଇନାହାନ୍ତି, ବୁଝିପାରୁଛ? ତେଣୁ ସେ ପେୟାରିଂ, ତେଣୁ ଏଠି ଆମେ ତତେ ମାନେ ଆମକୁ ଯେତେବେଳେ ଆମେ କହିବା ଯେ ଅଧିକ ଚାର୍ଜ, ମାନେ ଗୋଟେ ଚାର୍ଜରୁ ଯଦି ଅଧିକା ଚାର୍ଜ ହଉଛି ତାକୁ, ତେଣୁ ଆମେ ଏଇଟାକୁ ଆମେ କହିବା ଗୋଟେ ଆୟନ ବୋଲି କହୁଥିଲା ବେଳେ ଏଇଟାକୁ ଆମେ ଗୋଟେ ରାଡିକାଲ କହିପାରିବା, ଏଇଟାକୁ ଗୋଟେ ମଧ୍ୟ ରାଡିକାଲ କହିପାରିବା। ଏଇଟା ସୋଡିୟମ ର ରାଡିକାଲଟା, ଏଟା କ୍ଲୋରିନ ର ରାଡିକାଲ। ଦେଖ, ଚାର୍ଜ ଗୋଟେ ଗୋଟେ ହିଁ ଅଛି। ଏଇମାନଙ୍କୁ ଆମେ କଣ କହିବା? ରାଡିକାଲ ବୋଲି କହିବା, ବୁଝିପାରୁଛ? ତେଣୁ ସେ କହିଲା ଯେ କୌଣସି ଲବଣର ତ ଦିଟା ପ୍ରାନ୍ତ ଥାଏ, ଗୋଟେ ଧାତବ ପ୍ରାନ୍ତ ଥାଏ, ଗୋଟେ ଅଧାତବ ପ୍ରାନ୍ତ ଥାଏ, ବା ଗୋଟେ କାଟାୟନ ଆଉ ଗୋଟେ ଆନାୟନ ମିଶିକି ଲବଣ ସୃଷ୍ଟି କରନ୍ତି। ତେଣୁ ସେ କ୍ୟାଟାୟନ ଆଉ ଆନାୟନ ଯୋଉ ରହିଲା, ସେଇ ଯୋଉ ରାଡିକାଲ ଯୋଉ ରହିଲା, ସେ ରାଡିକାଲକୁ ଆମେ ଗୋଟେ ଫ୍ୟାମିଲିରେ ଅନ୍ତର୍ଭୁକ୍ତ କରିବା ବା ସେଇ ରାଡିକାଲ ନାମାନୁସାରେ ତା ଫ୍ୟାମିଲିଟି ହବ। ମନେ କରାଯାଉ, ଉଦାହରଣ ନେଲେ ବୁଝିବ। ମନେ କରାଯାଉ, ଦେଖ ଏଠି sodium carbonate, sodium nitrate, sodium chloride ଆଉ ସୋଡିୟମ ସଲଫେଟ। ଏଠି ସୋଡିୟମ ସଲଫେଟରେ କିଏ ଅଛି ନା Na+ ଅଛି ଆଉ SO4 2- ଅଛି। ଏଠି କିଏ ଅଛି ନା Na+ ଅଛି ଆଉ କ୍ଲୋରିନ ମାଇନସ ଅଛି। ଏଠି Na+ ଅଛି ଆଉ NO3- ଅଛି। ଏଠି Na+ ଅଛି ଆଉ କାର୍ବୋନେଟ ଆୟନଟା 2-। ଦେଖ, ତେଣୁ ଏଠି ସୋଡିୟମର ରାଡିକାଲ ଦେଖ, କମନ ରାଡିକାଲ। ତେଣୁ ଏଇଟା ହେଲା ସାଧାରଣ ରାଡିକାଲ। ତେଣୁ ୟାକୁ ଆମେ ସୋଡିୟମ ପରିବାରର ଲବଣ ବୋଲି କହିବା, ବୁଝିପାରୁଛ? ସେଇଭଳି ମୁଁ ଆଉ ଗୋଟେ ଉଦାହରଣ ତମକୁ ଦେବି। ଯଦି ମୁଁ କହିଲି କଣ ନା, ଯଦି ମୁଁ କହିଲି ଯେ ପଟାସିୟମ ସଲଫେଟ ଗୋଟେ ଏଠି ଅଛି ମୁଁ ଆଉ ଗୋଟେ ଲେଖିଦେଲି KCl, ଏଠି ଗୋଟେ KNO3 ଲେଖାହେଇଛି। ତେଣୁ ଏଇ ୟାଙ୍କ ଭିତରୁ କୋଉମାନେ କୋଉ ଫ୍ୟାମିଲିରେ ଯିବେ ନା ଦେଖ, ଏଠି ରାଡିକାଲ କିଏ ଅଛି ନା କ୍ଲୋରିନ ବି ଅଛି, ପୋଟାସିୟମ ବି ଅଛି। ଏଠି କିନ୍ତୁ ନାଇଟ୍ରେଟ ଅଛି, ପୋଟାସିୟମ ଅଛି। ଏଠି ସଲଫେଟ ଅଛି ଆଉ ପୋଟାସିୟମ ଅଛି। ତେଣୁ ପୋଟାସିୟମ ତିନିଟା ଭିତରେ କମନ ଅଛନ୍ତି ବା ସାଧାରଣ ଅଛନ୍ତି। ତେଣୁ ଆମେ ତାକୁ ପୋଟାସିୟମ ପରିବାରର ଲବଣ ବୋଲି କହିବା। ବୁଝିପାରୁଛ? ତେଣୁ ଲବଣର ପରିବାରର ଏଇଟା ହଉଛି ସବୁଠୁ ଭଲ ଇଣ୍ଟ୍ରୋଡକ୍ସନ ଯେ ସାଧାରଣ ରାଡିକାଲ ବିଶିଷ୍ଟ ଲବଣ ମାନଙ୍କୁ ଆମେ ଉକ୍ତ ରାଡିକାଲ ନାମାନୁସାରେ ସେଇ ପରିବାର ବୋଲି କହିବା। ମନେକର ସୋଡିୟମ ଅଛି, ସୋଡିୟମ ପରିବାର ବୋଲି କହିଲେ। କ୍ଲୋରିନ ଥିଲେ କ୍ଲୋରିନ ପରିବାର କହିବେ, କ୍ଲୋରାଇଡ ପରିବାର କହିବେ। ଏଇ ଦେଖ, NH4Cl, NaCl, ବୁଝିପାରୁଛ? AlCl3 ହେଲା। ଏଇଗୁଡା ଦେଖ ସବୁ, ଇଏ ସବୁ କ୍ଲୋରିନ ପରିବାରର ଯିବେ। ବୁଝିଲ? ମାନେ କୋଉମାନେ ଯିବେ? କ୍ଲୋରିନ ପରିବାରର ଯିବେ। ବୁଝିପାରୁଛ? ଏବେ ତମେ କହିପାରିବ ଯେ କଣ ତମର ଆକ୍ଚୁଆଲି ନା କୋଉଟା ହଉଛି ଆମର ଲବଣର ପରିବାରରେ କୋଉ କନସେପ୍ଟଟା ଆମର ୟୁଜ ହଉଛି ଆଉ ଲବଣ ପରିବାରକୁ ଆମେ କିପରି ଡିଫାଇନ କରିପାରିବା। କ୍ୱେଶ୍ଚନ ଆସିଲେ ଇଜିଲି କହିଦେଇ ପାରିବ। ବୁଝିପାରୁଛ? ବର୍ତ୍ତମାନ ପ୍ରଶ୍ନ ଉଠିଲା ଲବଣ ଗୁଡିକର ପିଏଚ। ଆଚ୍ଛା, ଲବଣର ପୁଣି କଣ ପିଏଚ ମପା ହଉଛି? କାହିଁକିନା ଅମ୍ଳ କ୍ଷାର ତ ଆମେ ପିଏଚ ମାପୁଥିଲେ, ପିଏଚ ସ୍କେଲ ଆମକୁ ଇଣ୍ଡିକେଟ କରୁଥିଲା ଯେ ହଉଛି ହଁ, 7ରୁ କମିଲେ ଆସିଡିକ, ଅମ୍ଳଯୁକ୍ତ, ଆଉ 7ରୁ ଅଧିକା ହେଲେ କ୍ଷାରଯୁକ୍ତ, ଆଉ 7 ହେଲେ ତାକୁ ପ୍ରଶମିତ ବୋଲି କୁହାହଉଥିଲା। କିନ୍ତୁ ଏଠି ଲବଣର ପିଏଚ ପୁଣି ମାପିବା କିପରି? କାହିଁକିନା ପ୍ରଶମିତ ତ 7ର ତ, କିନ୍ତୁ ଲବଣ ଗୁଡ଼ିକର ପିଏଚ କାହିଁ ଲେଖା ହେଲା ନା ଲବଣ ବି ପିଲାମାନେ, ଲବଣ ବି ଅମ୍ଳୀୟ ହୋଇଥାଏ, ଲବଣ ବି କ୍ଷାରୀୟ ଲବଣ ଥାଏ। ଆମେ କିଛି ଆଲୋଚନା କରିବା ବର୍ତ୍ତମାନ। ଲବଣ କ୍ଷାରୀୟ ଅଛି ବି, ଅମ୍ଳୀୟ ଲବଣ ବି ଅଛି। ଯଦି ଆମେ ପିଏଚ ର କଥା ଦେଖିବା, ତେଣୁ ଦେଖ, ଲବଣର ପିଏଚ ଯଦି ଆମେ ଦେଖିବା କିପରି, କାହିଁକି କାଲକୁଲେଟ ହୁଏ। ଦେଖ, ସବଳ ଅମ୍ଳ ଆମେ ପଢିଛନ୍ତି, ସବଳ ଅମ୍ଳ ଯୁକ୍ତ ସବଳ କ୍ଷାର ଯୋଉ ଲବଣଟି ପ୍ରଦାନ କରିବ ତାହା ହବ ନ୍ୟୁଟ୍ରାଲ ଲବଣ। ତାମାନେ ଦି ଜଣ ଯାକ ଷ୍ଟ୍ରଙ୍ଗ ରହିଲେ କେହି କାହାରି ଉପରେ ପ୍ରଭାବ ବା ହାବି ହେବେ ନାହିଁ। ଯଦି ଆମେ ସବଳ ଅମ୍ଳ ନବା ଆଉ ଯଦି ଦୁର୍ବଳ କ୍ଷାର ନବା, ଦୁର୍ବଳ କ୍ଷାର ନବା, ତାହେଲେ ଆମକୁ ଗୋଟେ ଲବଣ ମିଳିବ ଯାହାର କିଏ ପ୍ରଭାବ ବିସ୍ତାର କରିବ? ଇଏ ସବଳ ସବୁବେଳେ ପାଇଁ ଦୁର୍ବଳ ଉପରେ ସବଳ ରାଜା ହେଲା। ତେଣୁ ଏଠି ସବଳଟି ପ୍ରଭାବ ବିସ୍ତାର କରିବ ଏବଂ ଲବଣଟି ଅମ୍ଳୀୟ ହେଇଯିବ। ବୁଝିପାରୁଛ? ଲବଣଟି କଣ ହେଇଯିବ? ଅମ୍ଳୀୟ ହେଇଯିବ ଏବଂ ତାର ପିଏଚ କଣ ହେଇଯିବ? 7 ଠାରୁ କମିଯିବ। ବୁଝିପାରୁଛ? ତେଣୁ ବର୍ତ୍ତମାନ ଦେଖ, ସବୁ ଦୁର୍ବଳ ଅମ୍ଳ ନବା, ଦୁର୍ବଳ ଅମ୍ଳ ପ୍ଲସ ସବଳ କ୍ଷାର ନବା, ସବଳ କ୍ଷାର। ଦେଖ, ବର୍ତ୍ତମାନ ସବୁ ସେଇ ଏକା କନସେପ୍ଟ, ସବଳ ଉପରେ ଦୁର୍ବଳ, ଦୁର୍ବଳ ଉପରେ ସବଳ ରାଜା। ତେଣୁ ଏଠି କ୍ଷାରୀୟ ଗୁଣଟା ରହିବ। ତେଣୁ ଲବଣ ସୃଷ୍ଟି ହବ ଯେ, କିନ୍ତୁ ସେ କ୍ଷାରୀୟ ଲବଣ ସୃଷ୍ଟି ହବ। ଏଇଠୁ ପିଲାମାନେ ତମେ ଉତ୍ତର ପାଇପାରିବ ଯେ କାହିଁକି ସମୁଦ୍ରରେ କାହିଁକି ଖାଇବା ଲୁଣ ଭଳି ପାଣି ଲାଗେ ନାହିଁ, ଯୋଉଟା କି ଆମକୁ ଖାଇବା ଲୁଣ ପରି ଲାଗେନି, ଆଖି ପୋଡେ। ବୁଝିପାରୁଛ? କାହିଁକି ଲାଗେ ନା ସବଳ କ୍ଷାର ଆମର ବହୁତ ପ୍ରକାରର ଲବଣ ସେଠି ଥାନ୍ତି। ଅମ୍ଳୀୟ ଲବଣ ବି ଥାନ୍ତି, କ୍ଷାରୀୟ ଲବଣ ବି ଥାନ୍ତି, ପ୍ରଶମିତ ଲବଣ ବି ଥାନ୍ତି। ତେଣୁ ଆମେ ସେଥିପାଇଁ ବିଭିନ୍ନ ପ୍ରକାର ଲବଣର ସଂସ୍ପର୍ଶ ଆସିଲେ ଯିଏ ଅମ୍ଳୀୟ ଗୁଣ ସେ ଅମ୍ଳୀୟ ପ୍ରଦର୍ଶନ କଲା, କ୍ଷାରୀୟ ଗୁଣ ଯାହାର ସେ କ୍ଷାରୀୟ ପ୍ରଦର୍ଶନ କଲା। ବୁଝିପାରୁଛ? ସେଇଟାକୁ ଆମେ ଜାଣିପାରିଲେନି। ଆମେ କହିଲେ ଲୁଣ ପାଣିରେ ତ ହାତ ବୁଡଉଥିଲେ କାହିଁ କିଛି ହଉନଥିଲା, କିନ୍ତୁ ସମୁଦ୍ରରେ କାହିଁ ହଉଛି ବା ଟେଷ୍ଟଟା ଏଭଳି କାହିଁ ଲାଗୁଛି, ପୁରା ତ ଲୁଣ ଲାଗୁନି, ଅତ୍ୟଧିକ ଲୁଣିଆ ବି ଲାଗୁଥାଏ। ତେଣୁ ସମୁଦ୍ର ପାଣିରେ ବି ବିଭିନ୍ନ ପ୍ରକାର ଲବଣ ଥାଏ ବୋଲି ଏଇଭଳି ଟେଷ୍ଟ ଆସିଥାଏ। ଯଦି ଆମେ ଦୁର୍ବଳ ଅମ୍ଳ ସହିତ ଦୁର୍ବଳ କ୍ଷାର ନବା, ତାହେଲେ ଆମେ ଗୋଟେ ଲବଣ ପାଇବା ଯାହାର ମୂଲ୍ୟ pH is equals to 7। ତାମାନେ ଇଏ ପ୍ରଶମିତ। ଏଠି ବି ସେଇଭଳିଆ ପ୍ରଶମିତ। ବୁଝିପାରୁଛ? ତେଣୁ ଏଇ କନସେପ୍ଟ ଆମର ଲବଣ ଗୁଡ଼ିକର pH ଆମେ ଜାଣିଲେ। ବୁଝିପାରୁଛ? ବର୍ତ୍ତମାନ ପଢିବା ଯେ ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ କଞ୍ଚାମାଲ କିପରି। ଖାଇବା ଲୁଣର ସଂକେତକୁ ଆମେ ବର୍ତ୍ତମାନ ଦେଖିବା ଯେ ଖାଇବା ଲୁଣର ସଂକେତ ମୁଁ ଡେସ୍କ୍ରିପସନରେ କିଛି ୱିକ୍ ଏସିଡ ବା ଦୁର୍ବଳ ଅମ୍ଳ ଆଉ ଷ୍ଟ୍ରଙ୍ଗ ଏସିଡ ସବଳ ଅମ୍ଳ ଆଉ ୱିକ୍ ବେସ୍ ସବଳ କ୍ଷାର ଆଉ ଷ୍ଟ୍ରଙ୍ଗ ବେସ୍ ଦୁର୍ବଳ କ୍ଷାର ମାନଙ୍କର ଡେସ୍କ୍ରିପସନରେ ତମକୁ ତାଙ୍କ ନାଁ ଗୁଡା ନାଁ ସହିତ ଏବଂ ସଂକେତକୁ ପ୍ରଦାନ କରିଦେବି। ହେଲା, ଦେଖିବ। ତେଣୁ ଖାଇବା ଲୁଣ ସୋଡିୟମ କ୍ଲୋରାଇଡ। ସୋଡିୟମ କ୍ଲୋରାଇଡ ଏକ କଞ୍ଚାମାଲ କିପରି ନା ଏଇଆ ତ କଞ୍ଚାମାଲ, ଏଟା କଞ୍ଚାମାଲ ବୋଲି ହିଁ ଦାଣ୍ଡି ଯାତ୍ରାରେ ଯାତ୍ରା ହେଇଥିଲା, ବୁଝିପାରୁଛ? ସୋଡିୟମ କ୍ଲୋରାଇଡ କୁ ସେଇଥିପାଇଁ ହଉଛି ଦାଣ୍ଡି ଯାତ୍ରା ଗୋଟେ ମହାନ ସ୍ଲୋଗାନ ଥିଲା ସୋଡିୟମ କ୍ଲୋରାଇଡ। ଦାଣ୍ଡି ଏକ ଜାଗା ପିଲାମାନେ, ଯୋଉଠି ସୋଡିୟମ କ୍ଲୋରାଇଡ ର ଖଣିଜ ଲବଣ ମିଳେ, ବୁଝିପାରୁଛ? ଖଣିଜ ଲବଣ ପୁଣି କଣ ନା କିଛି ବହୁ ପୁରାତନ କାଳକ୍ରମେ ଯୋଉ ସମୁଦ୍ର ଗୁଡିକ ଥିଲା ତାହା ଶୁଖି ଯାଇଥିଲା। ଶୁଖି ଯାଇକି କଣ ହେଇଥିଲା? ତାର ମାଟି ଆସ୍ତରଣ ଜମି ଯାଇଥିଲା। ତେଣୁ ସେଇ ଯୋଉ ମାଟି ଆସ୍ତରଣ ତଳେ ଯୋଉ ରହିଯାଇଥିଲା, ସେଇଟା ହଉଛି ଲବଣର ସ୍ତର ରହିଥିଲା। ସେ ଅନେକ ବର୍ଷ ଧରି ରହି ଚାଲିଲା। ରହି ଚାଲିଲା ପରେ ସେଇଟାକୁ ଭବିଷ୍ୟତବାସୀ ଯୋଉମାନେ ଥିଲେ, ସେମାନେ କଣ କଲେ? ସେଠୁ ଲବଣକୁ ପାଇଲେ ଏବଂ ଲବଣକୁ ପୁଣି ଖୋଳିକି ଆଣିଲେ। କାରଣ ସେଇ ଲବଣ ଗୁଡିକ ବାଦାମୀ ରଙ୍ଗ ଦେଖିବା ପାଇଁ, କାହିଁକିନା ସେ ରହିଯାଇଥାଏ ମାଟି ତଳେ, ବୁଝିପାରୁଛ? ତେଣୁ ସେଇଥିପାଇଁ ସେଟାକୁ ଖଣିଜ ଲବଣ ମଧ୍ୟ ବା ରକ୍ ସଲ୍ଟ ବୋଲି ମଧ୍ୟ ତାକୁ ଆମେ କହିବା। ତେଣୁ ସୋଡିୟମ କ୍ଲୋରାଇଡ ବି ସେଭଳିଆ ଖଣିଜ ଲବଣ ଆକାରରେ ବି ରହିପାରିବ। ଚାହିଁଲେ ଆମେ ସୋଡିୟମ କ୍ଲୋରାଇଡକୁ ମଧ୍ୟ ବାଷ୍ପୀଭବନ ପରି ପ୍ରକ୍ରିୟାକୁ ମଧ୍ୟ କରି ଆମେ ସୋଡିୟମ କ୍ଲୋରାଇଡ ପାଇପାରିବା, ହେଲା। ତେଣୁ ସେ ସୋଡିୟମ କ୍ଲୋରାଇଡ ଟା ରାସାୟନିକ ପଦାର୍ଥ ଗୁଡ଼ିକ କଞ୍ଚାମାଲ କିପରି ନା ସୋଡିୟମ କ୍ଲୋରାଇଡ ରୁ ବହୁତ ପ୍ରକାର ଜିନିଷ ହୋଇଥାଏ ବା ବହୁତ ପ୍ରକାର ଜିନିଷ ହୋଇଥାଏ। କିପରି ନା ପ୍ରଥମ କଥା ବନସ୍ପତି ଘିଅ, ଇନ୍ଧନ, ବୁଝିପାରୁଛ, କୀଟାଣୁନାଶକ, ପ୍ଲାଷ୍ଟର ପ୍ୟାରିସ, ବ୍ଲିଚିଂ ପାଉଡର, ଖାଇବା ସୋଡା, ଏସବୁ ଜିନିଷ ପାଇଁ ଆମକୁ ସୋଡିୟମ କ୍ଲୋରାଇଡର ଆବଶ୍ୟକତା ରହିଛି। ହେଲେ କିପରି ନା ସୋଡିୟମ କ୍ଲୋରାଇଡକୁ ଆମେ ଭାଙ୍ଗିବା, ବୁଝିପାରୁଛ? ତେଣୁ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ କଣ କୁହାଯାଏ ପିଲେ? ନା ବ୍ରାଇନ୍ କୁହାଯାଏ। ତେଣୁ ଏଇଟାକୁ ଏଟ ଏ ଟାଇମ ଆମେ କଣ କହିବା? ବ୍ରାଇନ୍ କହିବା। ତାମାନେ ଲୁଣ ପାଣି। ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବା ଲୁଣ ପାଣି, ଡାଇରେକ୍ଟ ମନେ ରଖିବା ପାଇଁ କହୁଛି, ଲୁଣ ପାଣିକୁ ଆମେ ବ୍ରାଇନ୍ ବୋଲି କହିବା। ତେଣୁ ସେଇ ବ୍ରାଇନ୍ ମଧ୍ୟ ଦେଇ ଯଦି ଆମେ ଇଲେକ୍ଟ୍ରିସିଟି ପ୍ରବାହ କରେଇବା, ବିଦ୍ୟୁତ ପ୍ରବାହ ଯଦି କରେଇବା, ଏଠି ଗୋଟେ ବୈଦ୍ୟୁତିକ ପ୍ରକ୍ରିୟା ଆରମ୍ଭ ହବ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହବ, ଯୋଉଟା କି ଜଳ ଭିତରେ ନା ଆକ୍ୱିୟସର ବାହାରିବ, ହେଲା, ପ୍ଲସ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହବ ଆଉ ମଧ୍ୟ କ୍ଲୋରିନ ଗ୍ୟାସ ନିର୍ଗତ ହବ, ବୁଝିପାରୁଛ? ତେଣୁ ଏଟାକୁ ଟିକେ ବାଲାନ୍ସ କରିଦବା। ଦିଟା କ୍ଲୋରିନ ଅଛି, ଦିଟା କ୍ଲୋରିନ କରିଦେଲି। ଦିଟା ସୋଡିୟମ ହେଇଗଲା, ଦିଟା ସୋଡିୟମ ଏଠି କରିଦେଲି। ଦିଟା ଅକ୍ସିଜେନ, ଗୋଟେ ଅକ୍ସିଜେନ ଅଛି, ଦିଟା କରିଦେଲେ। ଦିଟା ହାଇଡ୍ରୋଜେନ, ଏଠି ଦିଟା ହାଇଡ୍ରୋଜେନ, ଚାରିଟା ହେଲା, ଚାରିଟା ହେଲା, ବୁଝିପାରୁଛ? ତେଣୁ ବର୍ତ୍ତମାନ ବାଲାନ୍ସିଂ ବି ହେଇଯାଇଛି। ତେଣୁ ଏଇଟା ଆକ୍ଚୁଆଲି ସୃଷ୍ଟି ହୁଏ। ଏଇଠି ମୁଁ ତଳେ ବି ଲେଖିଛି କ୍ଲୋରୋ ଆଲକାଲି ପ୍ରଣାଳୀ, ତେଣୁ ଏଇଠୁ ହିଁ ବୁଝେଇବି। ଦେନ୍ ଦେଖ, ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ ବା ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଇଲେ ସୋଡିୟମ ହାଇଡ୍ରୋକ୍ସାଇଡ ଆକ୍ୱିୟସ ବା ଦ୍ରବଣୀୟ ଉତ୍ପନ୍ନ ହବ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହବ ଏବଂ କ୍ଲୋରିନ ଗ୍ୟାସ ମଧ୍ୟ ଉତ୍ପନ୍ନ ହବ ଏବଂ ମିଶ୍ରଣଟି ଟିକେ ତାପ ଉତ୍ପନ୍ନ କରିବ। ଯଦି ଆମେ ଏଠି ଦେଖିବା, ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ ଆମେ ନେଲେ, ଏଇଟା ହଉଛି ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ, ହେଲା। ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ NaCl aqueous, okay. ବର୍ତ୍ତମାନ ଏଠି ଏନୋଡ ଟେ ଲଗେଇବା ଆଉ ଗୋଟେ କ୍ୟାଥୋଡ ଲଗେଇକି ବିଦ୍ୟୁତ ପ୍ରବାହ କରିବା, ବୁଝିପାରୁଛ? ଏନୋଡ ଆଉ କ୍ୟାଥୋଡ ଲଗେଇ ବିଦ୍ୟୁତ ପ୍ରବାହ କଲେ, କଲା ପରେ ସୋଡିୟମ ହାଇଡ୍ରୋକ୍ସାଇଡ ସିଏ ହଉଛି ତଳେ ଆକ୍ୱିୟସ ଦ୍ରବଣୀୟ ହେଇକି ରହିଗଲା। H2 କଣ କଲା? ସିଏ ହଉଛି କ୍ୟାଥୋଡ ନିକଟରେ ଜମା ହେଲା। ଆଉ କ୍ଲୋରିନ କଣ କଲା? ଏନୋଡ ନା କ୍ଲୋରିନ ତ ମାଇନସ ନା, କ୍ଲୋରିନ ମାଇନସ ଏନୋଡ ଏଠି କଟିଗଲା। ଏଇଭଳିଆ ହେଇକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲେ। ଯେହେତୁ ଆୟନ ବାହାରୁଛନ୍ତି, କଣ୍ଡକ୍ଟ ବି କରିବାଟା ସ୍ୱାଭାବିକ କଥା। କାରଣ ଆମେ ପଢିଲେ ବିଷୟର କିଛି ସମୟ ପୂର୍ବରୁ ଅମ୍ଳର ଆମେ ଉଦାହରଣ ନେଇଥିଲେ ଯେ ଏମାନେ ବିଦ୍ୟୁତ ପ୍ରବାହ କାହିଁକି କରୁଥିଲେ? ଆୟନ ବାହାରୁଥିଲା। ତେଣୁ ଏଇ ଯୋଉ ଆୟନ ବାହାରିଲା, ସେଇ ଆୟନଟା ହିଁ ବିଦ୍ୟୁତ ପ୍ରବାହର ମୁଖ୍ୟ କାରଣ ହେଲା ଏବଂ ବିଦ୍ୟୁତ ବିଘଟନ ବି ହେଇପାରିଲା। ଆନୋଡ ଠାରେ ଯେତିକି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହଉଥାଏ, ନା ସରି, କ୍ଲୋରିନ ଗ୍ୟାସ ଉତ୍ପନ୍ନ ହଉଛି, ହାଇଡ୍ରୋଜେନ ଗ୍ୟାସ ମଧ୍ୟ କ୍ୟାଥୋଡ ଠାରେ ସେତିକି ପରିମାଣର ଉତ୍ପନ୍ନ ହେଲା। ତାକୁ ଏଇ ପ୍ରଣାଳୀଟିକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯିବାର ତାତ୍ପର୍ଯ୍ୟ ଏଇଆ ଯେ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ ବାହାରିଛି, ସୋଡିୟମ ହାଇଡ୍ରୋକ୍ସାଇଡ ପିଲାମାନେ, ସୋଡିୟମ ହାଇଡ୍ରୋକ୍ସାଇଡ ଏକ କ୍ଷାର। ସୋଡିୟମ ହାଇଡ୍ରୋକ୍ସାଇଡ କଣ? ଏକ କ୍ଷାର, ଯିଏକି ଜଳରେ ଦ୍ରବଣୀୟ, ଯିଏକି ଜଳରେ ଦ୍ରବଣୀୟ। ଆମେ ତ ପଢିଛୁ ସାର୍, ଯେ କ୍ଷାର ଜଳରେ ଯୋଉ କ୍ଷାର ଦ୍ରବଣୀୟ, ତାକୁ ଆମେ ଆଲକାଲି କହୁ। ତେଣୁ ହଁ, ତେଣୁ ସୋଡିୟମ ହାଇଡ୍ରୋକ୍ସାଇଡ ପାଇଁ ଆମେ ଆଲକାଲି ଶବ୍ଦର ଏଠି ପ୍ରୟୋଗ ହେଇଛି। ଏବଂ ଯେହେତୁ କ୍ଲୋରିନ ବାହାରିଛି, ତେଣୁ କ୍ଲୋରିନ ପାଇଁ ଏଠି କ୍ଲୋରୋ ମାନେ ଶବ୍ଦଟି ମଧ୍ୟ ୟୁଜ ହେଇଛି, ବୁଝିପାରୁଛ? ତେଣୁ କ୍ଲୋରୋ ଆଲକାଲି ପ୍ରଣାଳୀ, ତେଣୁ କ୍ଲୋରୋ ଆଲକାଲି ପ୍ରଣାଳୀ, ବୁଝିପାରୁଛ? ତେଣୁ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ବା ବ୍ରାଇନ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କଲେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ପାଇବା, ଆଉ ହାଇଡ୍ରୋଜେନ ଗ୍ୟାସ ପାଇବା, ଆଉ କ୍ଲୋରିନ ଗ୍ୟାସ ବି ପାଇବା। ତେଣୁ ଏଇ ଯୋଉ ତିନିଟା ଜିନିଷ ବାହାରିଲା, ଏ ତିନିଟା ଜିନିଷ ସମେତ ନିଜେ ସୋଡିୟମ କ୍ଲୋରାଇଡ ମଧ୍ୟ ଏକ କଞ୍ଚାମାଲ କିପରି, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। କିପରି ତ ଆମେ ଜାଣିଲେ ଯେ ଏଗୁଡ଼ା ସବୁ କଞ୍ଚାମାଲ ସବୁ ବାହାରିଲା, ଏଇମାନଙ୍କର ହିଁ ଆକ୍ଚୁଆଲ ୟୁଜ ଇଣ୍ଡଷ୍ଟ୍ରିଆଲ ୟୁଜ ବି ହେଇଥାଏ। ଏବଂ ଖାଇବା ସୋଡା ହଉ, ବ୍ଲିଚିଂ ପାଉଡର ହଉ ବା ଧୋଇବା ସୋଡା ହଉ ବା ପ୍ଲାଷ୍ଟର ପ୍ୟାରିସ ହଉ, ଏଇ ସବୁ ତିଆରି କରିବା ପାଇଁ ଏଇ ସବୁ ଜିନିଷ ମାନଙ୍କର ବ୍ୟବହାର ହେଇଯାଏ। ବା କୌଣସି ବିଶୋଧକ ହଉ, ପଲିଭିନାଇଲ କ୍ଲୋରାଇଡ ହଉ, ବା ଆମକୁ ତ ଦରକାର ନା, କ୍ଲୋରିନ ବି ଦରକାର ଆମକୁ ବିଭିନ୍ନ ପ୍ରକାର ୟୁଜ ପାଇଁ, ହାଇଡ୍ରୋଜେନ ବି ଦରକାର, ଇନ୍ଧନ, ବନସ୍ପତି ଘିଅ ଇତ୍ୟାଦି ପାଇଁ ଦରକାର। ସୋଡିୟମ ହାଇଡ୍ରୋକ୍ସାଇଡ ତ ଦରକାର, ଦରକାର ହିଁ ଦରକାର। ସୋଡିୟମ ହାଇଡ୍ରୋକ୍ସାଇଡ କଣ ପାଇଁ ଦରକାର? ନା ଇସ୍ପାତକୁ ପରିଷ୍କାର କରିବା ପାଇଁ ସୋଡିୟମ ହାଇଡ୍ରୋକ୍ସାଇଡ ଦରକାର, ବୁଝିପାରୁଛ? ତେଣୁ ୟାଙ୍କ ମିଶ୍ରଣ H2Cl2 ମିଶ୍ରଣରୁ HCl ଆସିଯିବ। ତେଣୁ ତା ବିଷୟରେ ମଧ୍ୟ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଯେ ଏଗୁଡ଼ିକ କଞ୍ଚାମାଲ କିପରି। ତେଣୁ ଆମେ ବୁଝିଲେ ଯେ କଞ୍ଚାମାଲ କାହିଁକି ନା ଏଇଗୁଡା, ଏଇ ଜିନିଷ ଗୁଡା ସେ ପ୍ରଦାନ କରିଥାଏ ବୋଲି ଅନେକ ତାର ବ୍ୟବହାର ଥାଏ। ତେଣୁ ସେଇ ଦୃଷ୍ଟିରୁ ଇଏ କଞ୍ଚାମାଲ ହେଇପାରିବ। କିନ୍ତୁ କୋଉ ଦୃଷ୍ଟିରୁ କଞ୍ଚାମାଲ ହଉଛି? ତେଣୁ କଞ୍ଚାମାଲ କିପରି ଆମେ ଜାଣିନେଲେ, ବୁଝିପାରୁଛ? କିନ୍ତୁ କୋଉ ଦୃଷ୍ଟିରୁ କଞ୍ଚାମାଲ, ତାମାନେ କୋଉଠି କୋଉ ପ୍ରକାରର ୟୁଜ ହଉଛି, ସେଇଟା ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଭିଡିଓଟି ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ। କ୍ଲାସରେ ସମସ୍ତେ ହଉଛି କମେଣ୍ଟ କରିବ ମଧ୍ୟ ସମସ୍ତ ଭିଡିଓକୁ। ତେଣୁ ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଧନ୍ୟବାଦ।